Hello friends, welcome to my YouTube channel. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆମ ଓଡ଼ିଶାରେ ଯାହା ବି କିଛି ଜବ୍ ଭ୍ୟାକେନ୍ସି ବାହାରିଛି, ସେ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ବହୁତ ଗୁଡ଼ିଏ ଜବ୍ ଭ୍ୟାକେନ୍ସି ବାହାରିଛି ଏ ସପ୍ତାହରେ, ତେଣୁ ଭିଡ଼ିଓଟା ଟିକେ ଲମ୍ବା ରହିବ। Thank you. ତ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ଼୍ ତରଫରୁ ଆମର ଏ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମ ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଇଟା ଯେଉଁ ଅଛି ଆମର ହାଇଡ୍ରୋ ଇଲେକ୍ଟ୍ରୋନିକ୍ସ ପ୍ରୋଜେକ୍ଟ ଗୋଟେ, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ବାହାରିଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ମେଡ଼ିକାଲ ରିଟେନର ମ୍ୟାକ୍ସିମମ୍ ଆର ଏଜ୍ ଲିମିଟ୍ ଅଛି 67 ଇୟର୍ସ ରହୁଛି ଏବଂ କ୍ୱାଲିଫିକେସନ୍ ଯଦି MBBS ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏଥିରେ ମନ୍ଥଲି ରହୁଛି ସାଲାରୀ ଲକ୍ଷେ ପାଞ୍ଚରୁ ଏବଂ ୱାନ୍ ଇୟର୍ ରହୁଛି, ଏକ୍ସଟେଣ୍ଡ ହେବ ତାପରେ ସାଲାରୀ। 15 ଜାନୁଆରୀ 2025 ହେଲା ଆର ଲାଷ୍ଟ ଡେଟ୍। ଏଇଟା ହେଲା ଅଫିସିଆଲ ୱେବସାଇଟ୍, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଅଛି ଓଡ଼ିଶା ହାଇକୋର୍ଟ ତରଫରୁ ଏଇଟା ଭ୍ୟାକେନ୍ସି ବାହାରିଛି କଟକ, ଯେଉଁଟାକି post of consultant judicial archive, ଗୋଟିଏ ପୋଷ୍ଟ ଏଥିରେ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି law for the Centre for Judicial Archive of Odisha। ଏଥିରେ ଯେଉଁ ଜେନେରାଲ ଟର୍ମସ୍ କଣ୍ଡିସନ୍ ରହୁଛି ଯେ 2 ଇୟର୍ସ ପାଇଁ ରହିବ ବେସିକ୍ ଅଫ୍ ପିରିୟଡ଼। ଯେଉଁମାନେ ପ୍ରଫେସନାଲ୍ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 10 ବର୍ଷର ଯେ ଏକ୍ସପିରିଏନ୍ସ ଅଛି PhDରେ, ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଏଥିରେ ତୁମେ ଆପ୍ଲାଏ କରିପାରିବ। ତା ବାଦ ଏଥିରେ ସାଲାରୀ ସ୍କେଲ୍ ରହୁଛି ଲକ୍ଷେ। କିପରି ଆପ୍ଲାଏ କରିବ? ତ ଏଇଟା ଆପ୍ଲାଏ ଅନଲାଇନ୍ ରହୁଛି। ଆର ଫର୍ମ ବାହାର କରିକି ଏଠି ପୋଷ୍ଟରେ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ 10 ଜାନୁଆରୀ 2025। ଡକୁମେଣ୍ଟ ସବୁ ପର୍ସନାଲ୍ ଡିଟେଲ୍ସ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, investigation of application for the post of Director Finance and Corporate Limited ତରଫରୁ ଭ୍ୟାକେନ୍ସି ବାହାରିଛି, GRIDCO। ଏଥିରେ ରହୁଛି finance and accountants, corporate affairs, legal affairs, ବହୁତ ଗୁଡ଼ିଏ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଏଥିରେ 45 ଏଜ୍ରୁ 60 ଏଜ୍ ରଖାଯାଇଛି। Education qualification cost accountant, chartered accountant, CA, CMA କି MBA ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଯଦି ସ୍କିଲ୍ ଅଛି, ତାହେଲେ ଆପ୍ଲାଏ କରିପାରିବ, ବହୁତ ଭଲ। ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। କ୍ୟାଣ୍ଡିଡେଟ୍ ପେ ଲକ୍ଷେ 23 ଷ୍ଟାର୍ଟିଂ ରହିବ ରୁ 2 ଲକ୍ଷ 15 ରହିବ। ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ପରମାନେଣ୍ଟ ରହିବ ଗଭର୍ଣ୍ଣମେଣ୍ଟ। ତା ବାଦ 35 ଲାକ୍ସରୁ 70 ଲାକ୍ସ ରହିବ ଆନୁଆଲ୍ ଇନ୍ସୁରାନ୍ସ। ଏ ହେଲା application form. Passport size photo, office full name, mobile number, qualifications details ଏସବୁ ଦେବାକୁ ପଡ଼ିବ। ତାପରେ ଆସିବ ଇଣ୍ଡିଆନ୍ ଅଏଲ୍ ତରଫରୁ ଭ୍ୟାକେନ୍ସି ବାହାରିଛି। ଆମ ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଯଦି କମ୍ପ୍ଲିଟ୍ କରିଛ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ଆପ୍ଲାଏ କରିପାରିବ। ବିଟେକ୍ ଯଦି ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। 24 ରହୁଛି, 24ରୁ 50, 70 ରହୁଛି ପର ମନ୍ଥ, 70,000। ଜିଓଲୋଜିଷ୍ଟ ପୋଷ୍ଟ ଗ୍ରାଜୁଏଟ୍ ଯଦି ଅଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। କଣ୍ଟ୍ରାକ୍ଟ କେମିଷ୍ଟ୍ରି ଆଣ୍ଡ ଜିଓଲୋଜିଷ୍ଟ ଦୁଇଟା, ଦୁଇ ଦୁଇ ଚାରି ପୋଷ୍ଟ ଏଥିରେ ଭ୍ୟାକେନ୍ସି ବାହାରିଛି। ଯେଉଁ ଇଣ୍ଟରଭ୍ୟୁ ହେବ ଆର ମାନେ ମହାନଦୀ ବେସିନ୍ ପ୍ରୋଜେକ୍ଟ, ଯେଉଁଟାକି ଆମର ଥାର୍ଡ଼ ଫ୍ଲୋର, ଜନପଥ, ଭୁବନେଶ୍ୱର, ଏ ଆଡ୍ରେସ୍ରେ ହେବ। ଡେଟ୍ ତ କହିଲି। ଆଣ୍ଡ ଏଥିରେ valid SC, ST, OBC, caste certificate, residence certificates, qualifications, selected criteria ହେଲା ଇଣ୍ଟରଭ୍ୟୁ ହେବ 50 ମାର୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଇଟା ହେଲା ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବ ଫର୍ମ ଏବଂ ଇଣ୍ଟରଭ୍ୟୁ ଆଡ୍ରେସ୍ରେ ଏଇଟା ସବମିଟ୍ କରିବାକୁ ପଡ଼ିବ। ମାଟି ମାଇନ୍ ବୋର୍ଡ଼ ଯେଉଁଠି ରହୁଛି, ଓଡ଼ିଶା ତରଫରୁ ଭ୍ୟାକେନ୍ସି ବାହାରିଛି। Executive officer, chief natural CNO officer and manager post ପାଇଁ ଏଥିରେ ଭ୍ୟାକେନ୍ସି ବାହାରିଛି। ଅଲ୍ ଓଡ଼ିଶାର ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। CV, resume, photographs ଏସବୁ କିଛି ପଠାଇବାକୁ ପଡ଼ିବ ପୋଷ୍ଟାଲ୍ ଥ୍ରୁରେ, ଯେଉଁଟାକି ଆର ଆଡ୍ରେସ୍ ରହିବ official address, Additional Secretary, Commerce, Transport, Kharabela Bhavan, Bhubaneswar, ଏ ଆଡ୍ରେସ୍। ଚିଫ୍ ନେଟାଲ ଅଫିସର ଯେଉଁଟାକି ରହୁଛି, 58 ରହୁଛି age, qualifications bachelor degree engineering mechanics ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଆପ୍ଲାଏ କରିପାରିବ। ଅଦର ଏକ୍ସପିରିଏନ୍ସ ଯଦି ଅଛି ମଧ୍ୟ, ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଅଛି କେଉଁଥିରେ, ତା ଦେବାକୁ ପଡ଼ିବ। ରିମୁନେରେସନ୍ ମଧ୍ୟ ଅଛି, 35 ଲାକ୍ସ ରହୁଛି। ଜେନେରାଲ ମ୍ୟାନେଜର ପାଇଁ ଏଲିଜିବିଲିଟି ଅଛି, 58 ରହୁଛନ୍ତି। ଏକ୍ସପିରିଏନ୍ସ ଯଦି 20 ବର୍ଷର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଯଦି ଅଛି, ବର୍ତ୍ତମାନ ଗୋଟେ କାମ କରୁଛ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେ ରେକର୍ଡ଼ସ୍ ଦେବାକୁ ପଡ଼ିବ। ଇନ୍ସୁରାନ୍ସ 35 ଲାକ୍ସ ରହୁଛି। ଏଇଟା ହେଲା ଅଫଲାଇନ୍ ଫର୍ମ, ଫିଲ୍ଅପ୍ କରି ଦେବାକୁ ପଡ଼ିବ। ତ ତାପରେ ଆସିବ ଏଗ୍ରିକଲଚର ତରଫରୁ ଭ୍ୟାକେନ୍ସି ବାହାରିଛି। ଅଲ୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁକି ରିସର୍ଚ୍ଚ ଆସୋସିଏଟ୍ ୱିଥ୍ PhD ଯଦି କମ୍ପ୍ଲିଟ୍ କରିଛ, ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। 54,000 ରହୁଛି ସାଲାରୀ ସ୍କେଲ୍ସ। ଏକ୍ସପିରିଏନ୍ସ ଯଦି ଅଛି ମଧ୍ୟ, ହାଇଡ୍ରୋଲୋଜିକାଲ SWAT ଯଦି ଅଛି ଏକ୍ସପିରିଏନ୍ସ, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଥିରେ ଅଛି, 21ରୁ 45। ଆନେକ୍ସର 1, ଆନେକ୍ସର 2 ଏସବୁ ଫର୍ମ ଫିଲ୍ଅପ୍ କରି ଦେବାକୁ ପଡ଼ିବ। Work experience, personal details, certificates, resident caste certificates, educational qualification certificates ଏସବୁ ଦେବାକୁ ପଡ଼ିବ। 24 ଡିସେମ୍ବର, ଯେଉଁଟାକି ଭେନ୍ୟୁ ହେଲା ଏଗ୍ରିକଲଚର ଟେକ୍ନୋଲୋଜି, ଭୁବନେଶ୍ୱର, room of the research, Odisha University, ଏଇ ଆଡ୍ରେସ୍ରେ ଦେବାକୁ ପଡ଼ିବ। ଏଇଟା ହେଲା ତା form, application for the technical project staff, ଏସବୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। Matric, 10th, +2, PhD ସବୁକିଛି ଡିଟେଲ୍ସ କମ୍ପ୍ଲିଟ୍ କରିଛ, ଏଥିରେ ସବୁ ଦେବାକୁ ପଡ଼ିବ। ଇୟର୍ ଅଫ୍ ପାସିଂ, ଜଏନିଂ, କେତେ ପରସେଣ୍ଟେଜ୍ କ'ଣ ଅଛି, ସବୁକିଛି ଡିଟେଲ୍ସ, ଫଟୋ ସବୁ ଆଟାଚ୍ କରିକି ଦେବାକୁ ପଡ଼ିବ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମ ଅଲ୍ ଓଡ଼ିଶାର ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। O&G specialist and ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ତିନିଟା ଲେଖା ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ଓଡ଼ିଶାର ସମସ୍ତ ପୁଅ ଝିଅ ଏଥିରେ ଆପ୍ଲାଏ କରିପାରିବେ। 20/12/2024 ହେଲା ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଇଟା ଅଫଲାଇନ୍ ଥ୍ରୁ ଇଣ୍ଟରଭ୍ୟୁ ହେବ। ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଏଥିରେ ଫର୍ମ ଆଭେଲେବୁଲ୍ ଅଛି। ତାକୁ ତୁମେ ଫିଲ୍ଅପ୍ କରିକି, ରେଜିଷ୍ଟ୍ରେସନ୍ କରିକି ସେ ଅଫିସିଆଲ୍ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ସେଠି ମେନସନ୍ ଅଛି କେଉଁ ଆଡ୍ରେସ୍ ୱେବସାଇଟ୍ରେ। Office of the District Judge, Kendrapara ତରଫରୁ ଏଇଟା ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଲାଷ୍ଟ ଡେଟ୍ ଆର ରହୁଛି 20/12/2024। ଏଲିଜିବିଲିଟି କ୍ରାଇଟେରିଆ, ଷ୍ଟାଫ୍ ପିଅନ୍ ଅଛ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଏମ୍ପ୍ଲୟ ଅଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏକ୍ସ ମ୍ୟାନ୍ ଖାଲି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ଅଦର ଯଦି କ୍ୱାଲିଫିକେସନ୍ ଅଛି ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ସିନିୟର କ୍ଲର୍କ ପାଇଁ ଗୋଟେ ପୋଷ୍ଟ ଆଣ୍ଡ ସିନିୟର ଟାଇପିଷ୍ଟ ପାଇଁ ଗୋଟେ, ଜୁନିୟର କ୍ଲର୍କ କମ୍ପ୍ୟୁଟର ଟାଇପିଷ୍ଟ ପାଇଁ ଗୋଟେ, ପିଅନ୍ ପାଇଁ ଗୋଟେ। Self attested certificates, medical fitness certificate, educational qualification certificate, SC, ST, OBC caste certificate, ଏସବୁ କିଛି ଡିଟେଲ୍ସ ଏଥିରେ ଦେବାକୁ ପଡ଼ିବ। ଏଇଟା ହେଲା ଅଫଲାଇନ୍ ଫର୍ମ। ଏସବୁ କିଛି ଫର୍ମ ଡିଟେଲ୍ସ ଭରିବାକୁ ପଡ଼ିବ। Date of birth, address, age, father name, mother name, name of applicant, photo, List of document attached, କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରୁଛ, ସବୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଆସିବ ବରଗଡ଼ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ସମସ୍ତେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଇଟା ହେଲା ଅଫିସିଆଲ ୱେବସାଇଟ୍। 20/12/2024 ହେଲା ଏହାର ଲାଷ୍ଟ ଡେଟ୍। ବ୍ଲକ୍ ଏଜୁକେସନ୍ ତରଫରୁ ଏଇଟା ଆମର ଭ୍ୟାକେନ୍ସି ବାହାରିଛି, ସମଗ୍ର ଶିକ୍ଷା, ଯେଉଁଟାକି 20/12/2024 ଅଛି। Block education officer, district level ପିଲା ଏବଂ ଅଲଗା ଲେବୁଲ୍, ଅଲଗା ଡିଷ୍ଟ୍ରିକ୍ଟ ଲେବୁଲ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତେ। ଏ ହେଲା ଭ୍ୟାକେନ୍ସି ଡିଟେଲ୍ସ, ଏସବୁ କିଛି ଅଛି ଏଥିରେ। ଆଣ୍ଡ ଯଦି ତୁମେ 10th, +2 complete କରିଛ, ବିଇଡ଼ି କମ୍ପ୍ଲିଟ୍ କରିଛ, ନମ୍ବର ଅଫ୍ ଭ୍ୟାକେନ୍ସି 110ଟା ପୋଷ୍ଟ। ଏଲିଜିବିଲିଟି କ୍ରାଇଟେରିଆ ଅଛି। 5 ଇୟର୍ସ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆହୁରି ବହୁତ ଭଲ। 10th, +2, +3 complete କରିଛ, ତାହେଲେ ଏଠି ଆପ୍ଲାଏ କରିବେ। ବିଇଡ଼ି ଯଦି ଆପ୍ଲାଏ କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ବି ଏଥିରେ ପକାଇ ପାରିବ। Document be submitted: Aadhaar card photocopy, passport size photo, self attested education qualification certificate, ସବୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। Mode of application speed post ହେବ 20/12/2024 ପୂର୍ବରୁ। ଏଇ ଅଫିସିଆଲ୍ ଆଡ୍ରେସ୍ ଏଥିରେ ମେନସନ୍ ଅଛି। ଓକେ, ଏ ହେଲା ଅଫଲାଇନ୍ ଫର୍ମ। ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। Name of candidate, school, village, block, permanent address, date of birth, 10th, +2, CT, BEd ଯାହା ବି କରିଛ, ସବୁ ଏଥିରେ ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବ। ଜିଲ୍ଲା ପରିଷଦ ତରଫରୁ ଯେହେତୁ ଭ୍ୟାକେନ୍ସି ବାହାରିଛି। Thank you.